ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣମାନଙ୍କ ସାମ୍ନା ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓରେ କହିବା ପାଇଁ, ସିଏ ବି ଆପଣଙ୍କର ଧାନ ଫସଲ। ବହୁତ ଚାଷୀ ଭାଇ ମୋତେ ହ୍ୱାଟ୍ସଆପ୍ ଜରିଆରେ ବା କଲ୍ କରି ମୋତେ ପଚାରୁଛନ୍ତି କି ସେ ଯେଉଁ ଧାନ ଫସଲ, ଯେଉଁ ଧାନ ଏବେ ରୋଇଛନ୍ତି ବା ଧାନ ଗଛ ଅଛି, ସେଇ ସମୟ ସେ ଭିତରେ ସବୁ ଦଳ ହେଇଯାଉଛି, ଚିଙ୍ଗୁଡ଼ିଆ ଦଳ ହେଇଯାଉଛି। ମାନେ ସେ କେମିତି ଇଏ କରିବେ, ତାକୁ କେମିତି ମାରିବେ ବା କେମିତି ବାହାର କରିବେ? ଆପଣ ତ ବାହାର କରିବାଟା ଏତେ ସମ୍ଭବପର ନୁହେଁ। ଏମିତି ତାକୁ ମେଡ଼ିସିନ ପକାଇବେ, ସେ ଯେମିତି ଆପଣ ସେ ଦଳ ସେଠି ମରିଯିବ, ସେକେଣ୍ଡ ଟାଇମ୍ ହେବ ନାହିଁ। ତ ଚାଲନ୍ତୁ, ଆଜି ମୁଁ ସେଇ ବିଷୟରେ କିଛି କହିବାକୁ ଯାଉଛି। ଏବେ ଦେଖୁଛନ୍ତି, ସବୁ ଜାଗାରେ ହେଉନାହିଁ। ଯେମିତି ଦେଖୁଥିବେ, ସେ ଯେଉଁ ଜାଗାରେ ଟିକେ ଲୁଣି ପାଣି ଅଧିକ ଆସିଥାଉଛି ବା ଲୁଣି ପାଣି ପାଖାପାଖି ଜାଗା ଥାଉଛି, ସେ ଜାଗାରେ ଚିଙ୍ଗୁଡ଼ିଆ ଦଳ ଅଧିକ ହେବ। ଆଉ ଯେଉଁ ଜାଗାରେ ଚିଙ୍ଗୁଡ଼ିଆ ଦଳ ରହୁଛି, ସେ ଜାଗାରେ ଧାନ ଗଛ ବଢ଼ିବ ନାହିଁ। ତା ସହିତ ସୂର୍ଯ୍ୟକିରଣ ଆପଣ ତଳକୁ ବାଜିବନି, ଯାହାଦ୍ୱାରା କି ଆପଣଙ୍କର ଗଛରେ ରୋଗ ଲାଗିବା ଅଧିକ ହେଇଯାଉଛି। ଆପଣ ଯେତେବେଳେ ଦେଖୁଛନ୍ତି, ଆପଣ ପିଲ ବାହାରିବା ପାଇଁ ହେଲେ ଆପଣ ବହୁତ ପରିମାଣର ପାଣି ରଖନ୍ତୁ ନାହିଁ, ଅଳ୍ପ ପରିମାଣର ପାଣି ରଖିଥାନ୍ତୁ, ଯାହାଦ୍ୱାରା କି ସୂର୍ଯ୍ୟକିରଣଟା ବି ପାସ୍ ହେଇକି ଆପଣ ଜମିକୁ ବାଜିଥାଉ, ଯାହାଦ୍ୱାରା କି ଆପଣଙ୍କ ଘାସ ଉଠିବାର କମ୍ ଚାନ୍ସ ଥିବ। ତା ସହିତ ଆପଣ ଗଛ ମୋକା ବି ଅଧିକ ଆସିବ। କିନ୍ତୁ ଆପଣ ଚିଙ୍କୁଡ଼ିଆ ଦଳ ହେଇଗଲା ପରେ କ'ଣ ହେଉଛି ନା, ଗଛ ଦବିଯିବ। ସାର ଦେଉଛନ୍ତି, ତାହା ବି ଗଛ ମୂଳକୁ ଯାଇପାରିବ ନାହିଁ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣ ଯେତେବେଳେ ଦଳ ହେଇଯାଉଛି, ତ ଆପଣ ଜମିରେ ଗଛକୁ ଦବି ଯାଉଛି, ନୂଆ ପିଲ ବାହାରିବ ନାହିଁ, ଗଛର ବହୁତ ସମସ୍ୟା ହେବ। ଖାଦ୍ୟ ସାର ଆପଣ ଯାହା ଦେଉଛନ୍ତି ଗଛକୁ, ଗଛ ସମ୍ପୂର୍ଣ୍ଣ ଗ୍ରହଣ କରିପାରିବନି, ଯାହାଦ୍ୱାରା କି ଦଳ ରହିବା ଦ୍ୱାରା ଆପଣଙ୍କର ମୂଳରେ ସଢ଼ା ଲାଗିବାର ଚାନ୍ସ ଅଧିକ ରହିଯାଉଛି। ଗଛରେ ଯେଉଁ ମୂଳ ଆପଣ ରହୁଛି, ପଚେଇବାର ଚାନ୍ସ ଅଧିକ ରହୁଛି। ସେଥିପାଇଁ ଆପଣ ଦେଖୁଛନ୍ତି, ଯଦି ଆପଣ ଜମିରେ ଦଳ ଲାଗିଛି, କଳା ଆପଣଙ୍କର ଚିଙ୍ଗୁଡ଼ିଆ ଦଳ ରହିଛି, ତ ଆପଣ ସେଇ ସମୟରେ ଆପଣ ଦଳକୁ ବାହାର କରିବା ବା ଦଳକୁ ମାରିବା ପାଇଁ ନିଶ୍ଚୟ ଚେଷ୍ଟା କରନ୍ତୁ। ସେଥିପାଇଁ ଆଜି ମୁଁ ଆପଣଙ୍କୁ ସହଜ ଉପାୟ କିଛି କହିବାକୁ ଯାଉଛି, ଯାହାକୁ ୟୁଜ୍ କରିକି ଆପଣ ଚିଙ୍ଗୁଡ଼ିଆ ଦଳକୁ ବାହାର କରିପାରିବେ ବା ଚିଙ୍ଗୁଡ଼ିଆ ଦଳକୁ ମାରିପାରିବେ। କିନ୍ତୁ ଚିଙ୍ଗୁଡ଼ିଆ ଦଳ ସବୁ ମେଡ଼ିସିନରେ ତ ମରୁନାହିଁ, କିନ୍ତୁ ଆମେ ତାକୁ ଟେଷ୍ଟ କରିକି, ୟୁଜ୍ କରିକି ଦେଖିଛୁ। ସେଥିପାଇଁ ମୁଁ ଆପଣଙ୍କୁ ଆଜି କହିବାକୁ ଯାଉଛି। କିନ୍ତୁ ଆମେ ବି ମାଛ ଆକ୍ଚୁଆଲି, କାହିଁକିନା ଆମେ ମାଛ ଫିଲ୍ଡରେ ବି ମେଡ଼ିସିନ ଦେଉଛୁ, ଯାହାଦ୍ୱାରା କି ସେଠି ବି ଆମେ ଦଳକୁ ମାରୁଛୁ। ଆଜି ବି ଆମେ ଏଇ ଯେଉଁ ଧାନ ଫସଲରେ ବି ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି, ଆମେ ଧାନ ଫସଲରେ ବି ତାକୁ ପ୍ରୟୋଗ କରି ଆମେ ଦେଖିଛୁ। ସେଥିପାଇଁ ଆଜି ମୁଁ ଆପଣଙ୍କୁ ଚିଙ୍ଗୁଡ଼ିଆ ଦଳକୁ କେମିତି ଆପଣ କଣ୍ଟ୍ରୋଲ କରିବେ, କେମିତି ମାରିବେ, ତାହାକୁ ମଧ୍ୟ କହିବାକୁ ଯାଉଛି। ଚାଲନ୍ତୁ, ଡେରି ନକରି ମୁଁ ଆଜି ଆପଣଙ୍କୁ ସେ ମେଡ଼ିସିନ ବିଷୟରେ ବି କିଛି କହିଦେଉଛି। ଇଏ ଆସିଲା ଆପଣ ଆକ୍ୱା କ୍ଲିନ୍। ଆପଣ ଦେଖୁଛନ୍ତି, ଇଏ ଆକ୍ୱା କ୍ଲିନ୍ ଆସୁଛି। ଆର କମ୍ପାନୀ ଆସେ ଓସୱାଲ ଉଦ୍ୟୋଗର, ଓସୱାଲ ଉଦ୍ୟୋଗ କମ୍ପାନୀର ଆସୁଛି ଇଏ। ଆପଣଙ୍କର ଘାସକୁ ବି, ଯଦି ଆପଣଙ୍କର ଯେଉଁ ଭିତରେ ଅଛି ଘାସ, ତା ସହିତ ଦଳକୁ ଦୁଇଟାକୁ ସେ କଣ୍ଟ୍ରୋଲ କରିପାରିବ। କିନ୍ତୁ ଆର ଫର୍ ୟୁଜ୍ ଆକ୍ୱା ଆପଣଙ୍କର ଲେକ୍ ଆଣ୍ଡ ପଣ୍ଡ, ଯେଉଁଥିରେ ବି ଆପଣଙ୍କର ଲାଗିଲା ଦଳରେ, ତାକୁ ବି ଆପଣ କଣ୍ଟ୍ରୋଲ କରିପାରିବେ। କେମିକାଲ କିଛି ରହୁନାହିଁ ଯାହା, କିନ୍ତୁ ଆପଣ ଯେଉଁ ରହୁଛି ଆପଣ ଦଳକୁ ମାରିବା ପାଇଁ, ସେ ତାକୁ ଆପଣ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କ ମେଡ଼ିସିନ ୟୁଜ୍ କରିବେ। ଆର କେତେ ପରିମାଣ ଦେବେ? ଆପଣଙ୍କର ଗୋଟେ 4ରୁ 5 ଲିଟର ପାଣିରେ ଆପଣଙ୍କର 100 ml ତାକୁ ମିକ୍ସ କରିଦିଅନ୍ତୁ। ପ୍ରତି ଜାଗା ଆପଣଙ୍କର ଗୋଟେ ଏକର ଯଦି ଆପଣଙ୍କର ଅଛି, ଗୋଟେ ଏକରରେ ଆପଣ 200ରୁ 300 ml use କରନ୍ତୁ। ଗୋଟେ ଜାଗାରେ ଘାଣ୍ଟି ଦେବେ ପାଣି ମଧ୍ୟରେ ଆପଣ ଅଳ୍ପ ପରିମାଣ ଘାଣ୍ଟି ଦେଇ ଆପଣଙ୍କର ଜମିର ଗୋଟେ ଗୁଣ୍ଠ, 2 ଗୁଣ୍ଠ, ଗୋଟେ ଗୁଣ୍ଠରେ ଗୋଟେ 100 ml ଆପଣଙ୍କୁ, ଗୋଟେ ଗୁଣ୍ଠରେ ଆପଣ ଗୋଟେ ମଗ୍, ଗୋଟେ ଗୁଣ୍ଠରେ ଆପଣ ଗୋଟେ ମଗ୍ ଆପଣ ତାକୁ ଢାଳନ୍ତୁ। ଆପଣ ଗୋଟେ ମଗ୍କୁ ଆପଣ ତିନି ଜାଗା ଜାଗାରେ ଢାଳିବେ। କେମିତି ଢାଳିବେ? ଅଳ୍ପ ପରିମାଣର ଅଳ୍ପ ଅଳ୍ପ କରିକି ଆପଣ ପ୍ରତି ଜାଗାରେ ଢାଳିବେ, ଯାହାଦ୍ୱାରା କି ସେ ଜମିର ସବୁ ଜାଗାକୁ ଖେଳେଇଯିବ ଆଉ ଆପଣ ସେଠି ମାରିପାରିବେ। ପ୍ରତି ଆପଣ ଏକରକୁ ଆପଣଙ୍କର 400ରୁ 500 ml ଦିଅନ୍ତୁ। ପ୍ରତି ଏକରକୁ 400ରୁ 500 ml ଦେବେ, ଯାହାଦ୍ୱାରା କି ଆପଣ ସବୁ ଟାଇପ୍ର ଆପଣ ଦଳ, ଯେତେ ଚିଙ୍ଗୁଡ଼ିଆ ଦଳ ରହିଲା ବା ଯେକୌଣସି ଦଳକୁ ଆପଣ କଣ୍ଟ୍ରୋଲ କରିପାରିବେ। ଗୋଟେ ବାଲ୍ଟି ନିଅନ୍ତୁ, ସେଥିରେ ଆପଣ 500 mlକୁ ଭଲ ଭାବରେ ଘାଣ୍ଟି ଦିଅନ୍ତୁ। ଘାଣ୍ଟି ଦେଇକି ପ୍ରତି ମଗ୍କୁ ଆପଣ ପ୍ରତି ଗୋଟେ ଗୋଟେ ଜାଗାରେ ଅଳ୍ପ ଅଳ୍ପ କରିକି ଦିଅନ୍ତୁ, ଯାହାଦ୍ୱାରା କି ସେ ସବୁ ଜାଗାରେ ଖେଳେଇଯିବ। ଆପଣ ସବୁ ଟାଇପ୍ର ଦଳକୁ ସେ ମାରିପାରିବ। ଇଏ ଥିଲା ଆପଣ ସହଜ ଉପାୟରେ ଆପଣ ତାକୁ କେମିତି ଦଳକୁ କଣ୍ଟ୍ରୋଲ କରିବେ। ଆଉ ଆକ୍ୱା କ୍ଲିନ୍ ଗୋଟେ ବହୁତ ଭଲ ମେଡ଼ିସିନ, ଯାହାକୁ ଆମେ ୟୁଜ୍ କରି ଆପଣ ଦଳକୁ ମାରିପାରୁଛୁ। ଆପଣ ବି ବ୍ୟବହାର କରନ୍ତୁ, ଆପଣ ବି ଜମିରୁ ଆପଣ ଚିଙ୍ଗୁଡ଼ିଆ ଦଳକୁ ମାରିପାରିବେ। ଇଏ ତ ଥିଲା ଆଜି ଆମର ଚିଙ୍ଗୁଡ଼ିଆ ଦଳକୁ କେମିତି ଧାନ ଫସଲ ଭିତରେ ଆପଣ କଣ୍ଟ୍ରୋଲ କରିବେ ତା ବିଷୟରେ। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଲା, ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି। ରହିଲି, ନମସ୍କାର।